ଆପଣଙ୍କର ମଙ୍ଗଳ ହେଉ। ଅନେକ ଦିନ ପୂର୍ବେ ଉତ୍କଳ ରାଜ୍ୟରେ ଜଣେ ଆଡମ୍ବରପୂର୍ଣ୍ଣ ରାଜା ରହୁଥିଲେ। ସେ କଦାପି ନିଜ ଭଲ ଉପଦେଷ୍ଟାଙ୍କ କଥା ଶୁଣୁନଥିଲେ, ବରଂ ନିଜ ଖିଆଲ ଉପରେ ନିଷ୍ପତ୍ତି ସବୁ ନେଉଥିଲେ। ତାଙ୍କର ଜଣେ ଝିଅ ଥିଲେ, ଯାହାଙ୍କର ନାଁ ଥିଲା ତାରା। ତାରା ଅତି ବୁଦ୍ଧିମତୀ ଥିଲେ ଆଉ ନିଜ ବାପାଙ୍କ ଢଙ୍ଗରଙ୍ଗ ତାଙ୍କୁ ଭଲ ଲାଗୁନଥିଲା। ଅତି ନିର୍ବୋଧ ନିୟମ ସବୁ କରାଯାଉଥିଲା ଆଉ ରାଜ୍ୟର ଲୋକେ ଏଥିରେ ହସୁଥିଲେ କିମ୍ବା ବିଭ୍ରାନ୍ତ ହେଉଥିଲେ। ଏହି ଗାଜର ଗୁଡ଼ାକ ବହୁତ ଭଲ ନୁହେଁ କି ତାରା?
ହୋଇପାରେ।
ଏଗୁଡ଼ାକ ସ୍ୱାଦିଷ୍ଟ। ମୁଁ ଘୋଷଣା କରୁଛି ଯେ ଏବେଠାରୁ ରାଜ୍ୟର ସମସ୍ତେ କେବଳ ଗାଜର ହିଁ ଖାଇବେ।
କଣ? ହେଲେ ବାପା, ରାଜ୍ୟର ଲୋକେ ବହୁତ ଅସୁଖୀ ହେବେ।
ନିଶ୍ଚୟ ନୁହେଁ ତାରା। ରାଜ୍ୟର ଲୋକେ ମତେ ପ୍ରେମ କରନ୍ତି, ତେଣୁ ନିୟମ ସବୁକୁ ମାନିବେ। ହେଲେ ଏକ ସପ୍ତାହ ପରେ ରାଜା ସବୁଦିନେ ଗାଜର ଖାଇ ଖାଇ ବିରକ୍ତ ହେଇଗଲେ। ଗାଜର ପିଠା, ଗାଜର ଝୋଳ, ଗାଜର ଗାଜର ସବୁଠି। ମୁଁ ବିରକ୍ତ ହେଇଗଲିଣି।
ତାହେଲେ ଲୋକମାନେ ବି ଏହି ନିୟମରେ ବିରକ୍ତ ହୋଇଯିବେଣି।
ମୋର ଅନୁମାନ ତୁମେ ଠିକ୍। ମୁଁ ଏହାକୁ ରଦ୍ଦ କରିଦେବି। କେମିତି ବି ପ୍ରଜାମାନେ ତାଙ୍କ ଶାସନ ପଦ୍ଧତିରେ ଅତି ଅସୁଖୀ ଥିଲେ। ଏବେ ରାଜମହଲରେ ଲୁସିଆ ନାମ୍ନୀ ଜଣେ ଚାକରାଣୀ ରହୁଥିଲା। ବାସ୍ତବରେ ସେ ଜଣେ ପରୀ ଥିଲା, ଆଉ ଯଦିଓ ସେ ଯୁବତୀ ଦିଶୁଥିଲା, ସେ 1000 ବର୍ଷ ବୟସର ଥିଲା। ଲୁସିଆର ଜଣେ ସାଙ୍ଗ ଥିଲା ସ୍ପାର୍କଲ୍ସ। ସ୍ପାର୍କଲ୍ସ ଏକ ଫୁଲ ପରି ଥିଲା। ସେ ଉଜ୍ଜ୍ୱଳ ଥିଲା ଏବଂ ସର୍ବଦା ଖୁସି ରହୁଥିଲା ଆଉ ବଗିଚାରେ ସୁନ୍ଦର ଫୁଲମାନଙ୍କ ମଝିରେ ରହୁଥିଲା। ଏକାଠି ସେମାନେ ରାଜପରିବାରର ଅନେକ ବର୍ଷ ଧରି ଯତ୍ନ ନେଇଥିଲେ।
ସୁପ୍ରଭାତ ଲୁସିଆ, ମୋ ପାଇଁ କଣ ଖବର ଅଛି ତୋ ପାଖରେ? ରାଜା କିଛି ନୂଆ ନିୟମ କରିଛନ୍ତି କି? ହଁ ସ୍ପାର୍କଲ୍ସ, ଆମ ରାଜା ଏବେ ଏତେ ନିର୍ବୋଧ ନା, ମୁଁ ବୁଝିପାରୁନି ସେ ଏପରି ଭୟଙ୍କର ନିର୍ବୋଧ ନିୟମ ସବୁ କରିପାରୁଛନ୍ତି। ପୂର୍ବ ରାଜା ବହୁତ ଭଲ ଥିଲେ, ନୁହେଁ କି? ହଁ ଥିଲେ, ବିଶେଷ କରି ଯେହେତୁ ସେ ଗାଜର ଆଦୌ ପସନ୍ଦ କରୁନଥିଲେ।
କିଏ ସେଠି ହସୁଛି?
ଆଉ ନା, ରାଜା ଆସିଲେଣି, ଶୀଘ୍ର ଲୁଚିଯା, ସେ ତତେ ଦେଖିବା ଉଚିତ ନୁହେଁ।
ଓ ଲୁସିଆ, ତୁମେ ହସୁଥିଲ କି?
ସୁପ୍ରଭାତ ମହାମହିମ। ହଁ, ମୁଁ ହସୁଥିଲି, କାରଣ ଏହି ବଗିଚା ମତେ ଅତି ଖୁସି ଦିଏ।
ହଁ, ମୁଁ ସେ କଥା ବୁଝୁଛି। ଯେହେତୁ ଏଇ ବଗିଚାଟା ମୋର, କେହି ବି ଏହାକୁ ଭଲ ପାଇବ। ଏହି ଫୁଲ ଗୁଡାକ ବହୁତ ସୁନ୍ଦର ନା? ମୋ ବଗିଚା ପରି ସୁନ୍ଦର ବଗିଚା ଆଉ କେଉଁଠି ବି ନାହିଁ।
ଆଉ ମହାରାଜ, ବାସ୍ତବରେ ସେହି ଫୁଲଟା। ନିର୍ବୋଧ ରାଜା, ମୁଁ ତତେ ନିଶ୍ଚୟ ମଜା ସଖେଇବି।
ପ୍ରକୃତରେ ସେଗୁଡାକର ସୁଗନ୍ଧ। ଏଛୁ!
ପ୍ରଭୁ, ଆପଣଙ୍କର ମଙ୍ଗଳ ହେଉ।
ଏକଥା ଶୁଣି ରାଜା ଅତି ଆଶ୍ଚର୍ଯ୍ୟ ହେଇଗଲେ। ମୋର ମଙ୍ଗଳ ହେଉ, ତାହା ମୋ କାନକୁ ଅତି ଭଲ ଶୁଭୁଛି ତ। ମୁଁ ଛିଙ୍କିଲେ ସମସ୍ତେ ମୋ ମଙ୍ଗଳ କାମନା କରିବା କଥା ନୁହେଁ କି ଲୁସିଆ?
ହେଲେ ମୁଁ
ଦେଖ, ତୁମେ ରାଜି, ତେଣୁ ସମସ୍ତେ ରାଜି ହେବେ, କାରଣ ମୁଁ ରାଜା ଆଉ ସମସ୍ତେ ରାଜାକୁ ଭଲ ପାଆନ୍ତି। ତେଣୁ ମୁଁ ଘୋଷଣା କରୁଛି ଯେ ପ୍ରତିଥର ମୁଁ ଛିଙ୍କିଲେ ସାରା ରାଜ୍ୟ ତତ୍କ୍ଷଣାତ୍ କହିବ, ଆପଣଙ୍କର ମଙ୍ଗଳ ହେଉ, ଆପଣଙ୍କର ମଙ୍ଗଳ ହେଉ। ରାଜା ନିଜ ପାଇଁ ଗର୍ବିତ ଅନୁଭବ କରି ସେଠାରୁ ଚାଲିଗଲେ।
ଆଉ ସ୍ପାର୍କଲ୍ସ, ତୁ କଣ କଲୁ? ଚିନ୍ତା କରନି ଲୁସିଆ, ମୁଁ ସେହି କୁହୁକ ଧୂଳିରେ ଟିକେ ସୌଭାଗ୍ୟ ମିଶାଇ ଦେଇଛି। ଦେଖିବା ୟା ପରେ କଣ ହେଉଛି।
ସାରା ରାଜ୍ୟରେ ଦୂତମାନଙ୍କୁ ପଠାଗଲା ଆଉ ଲୋକେ ସେମାନଙ୍କ ଚାରିପଟେ ଏକାଠି ହେଲେ।
ଶୁଣ ଶୁଣ ଶୁଣ, ରାଜା ଏକ ନୂଆ ନିୟମର ଘୋଷଣା କରିଛନ୍ତି ଯେ ପ୍ରତିଥର ମହାମହିମ ଛିଙ୍କିଲେ ତାଙ୍କ ସମସ୍ତ ପ୍ରଜା କହିବେ ଆପଣଙ୍କ ମଙ୍ଗଳ ହେଉ। ଯଦି ତୁମେମାନେ ସେପରି ନ କର, ତେବେ ତୁମକୁ ଦଣ୍ଡ ଦିଆଯିବ।
ଆମ ରାଜାଙ୍କ ଠାରେ କଣ ତ୍ରୁଟି ଅଛି?
ଚୁପ୍! ସୈନ୍ୟମାନେ ତୋ କଥା ଶୁଣିଦେବେ। ଯେମିତି ଘୋଷଣା ହଉଛି ଆମେ ସେମିତି କହିବା।
ତେଣୁ ରାଜ୍ୟବାସୀମାନେ ଆଜ୍ଞା ମାନିଲେ। ପ୍ରତିଥର ରାଜା ଛିଙ୍କିଲେ ଘଣ୍ଟି ସବୁ ବାଜୁଥିଲା ଆଉ ସବୁ ଲୋକେ କହୁଥିଲେ, ଆପଣଙ୍କର ମଙ୍ଗଳ ହେଉ।
ଆପଣଙ୍କର ମଙ୍ଗଳ ହେଉ।
ଏବେ ଏହି ରାଜ୍ୟରେ ଆରନ ନାମକ ଜଣେ ଗରିବ ମେଷପାଳକ ରହୁଥିଲା। ସେ ଜଣେ ସାଧୁ ବ୍ୟକ୍ତି ଥିଲା ଆଉ ଅତି ତତ୍ପର ବି ଥିଲା। ସେ ବାଜେ କଥା ଶୁଣୁନଥିଲା ଆଉ ଏମିତିରେ ସେଥିରେ ରାଜି ହେଉନଥିଲା। ସେ ସର୍ବଦା ଠିକ ଓ ନ୍ୟାୟ ସପକ୍ଷରେ ଠିଆ ହେଉଥିଲା। ଦିନେ ସେ ତା ଘର ବାହାରେ ବସିଥିବା ବେଳେ କେତେଜଣ ସାଙ୍ଗ ତାକୁ ଭେଟିବାକୁ ଆସିଲେ।
ଦେଖ, ଏଇଠି ସାଧୁ ମେଷପାଳକ ଆରନ ବସିଛି। ଆରନ, ଆମେ ତତେ ସାହାଯ୍ୟ କରିବୁ।
ଆସି ଆମ ସହ ଯୋଗ ଦେ। ଆମେ ତତେ ଚୋରି ବିଦ୍ୟା ଶିଖେଇବୁ ଆଉ ତୁ କଦାପି ଧରା ପଡ଼ିବୁନି।
ଏକ ଭଲ ସୁନା ଘଡ଼ି ନିଶ୍ଚୟ ତୋର ଭଲ କରିବ।
ମୁଁ ଦୁନିଆର ସମସ୍ତ ସୁନା ଘଡ଼ି ଚୋରି କରିବା ପରେ ବି କଦାପି ନିଜକୁ ଧନୀ ମନେ କରିବି ନାହିଁ।
ତତେ ଧନୀ ମନେ କରିବାକୁ ହେବ ନାହିଁ, ତୁ ଖାଲି ଚୋରି କରିବୁ ଓ ଆମକୁ ଧନୀ କରିବୁ, ଠିକ?
ସେତିକି ବେଳେ ରାଜ୍ୟର ଘଣ୍ଟି ସବୁ ବାଜିବାକୁ ଲାଗିଲେ।
ହେ ପ୍ରଭୁ, ସେଇଠି ରାଜା ଛିଙ୍କିଲେ। ସତରେ ତାଙ୍କର ଏକ ବଡ ନାକ ଅଛି।
ଚୁପ୍ କର, ଖାଲି ଘୋଷିତ ଶବ୍ଦ ଗୁଡ଼ିକୁ କୁହ।
ଆପଣଙ୍କର ମଙ୍ଗଳ ହେଉ।
ଆପଣଙ୍କର ମଙ୍ଗଳ ହେଉ। ହେଲେ ଆରନ ଖାଲି ସେଇଠି ଠିଆ ହୋଇ ରହିଲା ଆଉ କିଛି ବି କହିଲା ନାହିଁ। ତା ସାଙ୍ଗମାନେ ପ୍ରହରୀଙ୍କୁ ଦେଖିଲେ ଆଉ ତାକୁ ଖେଞ୍ଚିଲେ।
ଆରନ, ତୁ କଣ କରୁଛୁ? ପ୍ରହରୀମାନଙ୍କୁ ଦେଖିପାରୁନୁ କି?
ହଁ, ଦେଖିପାରୁଛି ଯେ, ହେଲେ ମୁଁ ପ୍ରତିଥର ରାଜାଙ୍କ ମଙ୍ଗଳ କାମନା କରିବା ପାଇଁ କୌଣସି କାରଣ ଖୋଜି ପାଉନାହିଁ। ବରଂ ମୋତେ ଏହା ବାସ୍ତବରେ ବୋକାମି ପରି ଲାଗୁଛି। ମୁଁ ତାଙ୍କୁ ଛିଙ୍କୁଥିବାର ଦେଖି ବି ପାରୁନି।
ଚୁପ୍ ରହ ଆରନ। ପ୍ରହରୀମାନେ ତୋ କଥା ଶୁଣନ୍ତୁ ବୋଲି ତୁ ଚାହୁଁଛୁ କି? ଓ ନା, ପ୍ରହରୀ ଏଇଆଡ଼େ ଆସୁଛି। ଆରନ ବୁଲି ପଡ଼ି ଦେଖିଲା, ସେ ଯାହା କହୁଥିଲା ପ୍ରହରୀ ସବୁ କିଛି ଶୁଣିଥିଲା ଆଉ ତା ଆଡ଼କୁ ରାଗରେ ଦେଖୁଥିଲା।
ତୁ ରାଜାଙ୍କର ମନ୍ଦ କରିବାକୁ ସାହସ କେମିତି କଲୁ କିରେ? ରାଜା ଯାହା କରିବାକୁ ଆଦେଶ ଦେଇଛନ୍ତି ତାହା କହ, ନହେଲେ ତତେ ମହଲକୁ ଘୋଷାଡ଼ି ନିଆଯିବ।
ଯାହା ତମ ଇଚ୍ଛା କର। ମୁଁ କଣ ରାଜାଙ୍କୁ ଡରୁଛି କି? ମୁଁ ସେଇ ଶବ୍ଦ ଗୁଡାକୁ କହିବାକୁ ମନା କରୁଛି।
ଏତିକିରେ ପ୍ରହରୀ ଆରନକୁ ଧରି ମହଲକୁ ନେଇଗଲା। ଯେବେ ରାଜା ଆରନ ଯାହା କହିଥିଲା ଶୁଣିଲେ, ସେ ଅତି କ୍ରୋଧିତ ହେଲେ। ତୁମେ ରାଜାଙ୍କ ଅମଙ୍ଗଳ କାମନା କରିବାକୁ ସାହସ କେମିତି କଲ? ତୁମର ତୁମ ଶାସକଙ୍କ ବିଷୟରେ କୌଣସି ଚିନ୍ତା ନାହିଁ?
ମୁଁ ଆପଣଙ୍କ ଅମଙ୍ଗଳ କାମନା କରିନାହିଁ ମହାମହିମ। ହେଲେ ସାଧୁ ଭାବେ କହିଲେ, ଆପଣ ଯେତେଥର ଛିଙ୍କୁଛନ୍ତି ସେତେଥର ଆପଣଙ୍କ ମଙ୍ଗଳ କାମନା କରି ଶବ୍ଦ କହିବାଟା ମୋତେ ଅତି କୌତୁକିଆ ଲାଗୁଛି।
କୌତୁକିଆ? ତୁମେ ମୋତେ, ମାନେ ଏହି ରାଜ୍ୟର ମହାନ ଶାସକକୁ କୌତୁକିଆ ପାଉଛ? ତୁମେ ଜଣେ ଅତି ଅଭଦ୍ର ଲୋକ ତ।
ବାପା, ଏହି ସୁନ୍ଦର କୋମଳ ଫୁଲଗୁଡ଼ିକ ଦେଖନ୍ତୁ। ଆଉ ଏଇ ଲୋକ ଜଣକ କିଏ?
ଏହି ଲୋକ ମୋ ନୂଆ ନିୟମକୁ ଅବମାନନା କରିବାର ସାହସ କରିଛି। ଏହା ମୋର ଏପର୍ଯ୍ୟନ୍ତ କରିଥିବା ସବୁଠୁ ଭଲ ନିୟମ।
ସତରେ କଣ ଏପରି ଏକ ଲୋକ ଅଛି ଯିଏ ମୋ ବାପାଙ୍କ ଶାସନ ବିରୁଦ୍ଧରେ ଯିବାର ସାହସ କରେ? ତୁମେ କଣ ମୋ ବାପାଙ୍କର ମଙ୍ଗଳ ଚାହନି କି?
ନିଶ୍ଚୟ ଚାହେଁ ମହାମହିମ। ମୁଁ ଖାଲି ତାଙ୍କୁ କହିଲି ମତେ ଏହା କୌତୁକିଆ ଲାଗୁଛି ବୋଲି।
ଆଉ ଏହା ଅତି ଚିତ୍ତାକର୍ଷକ ଲାଗୁଛି।
ସେହି ମୁହୂର୍ତ୍ତରେ ତାରା ଧରିଥିବା ଫୁଲ ତଳେ ସ୍ପାର୍କଲ୍ସ ଆବିର୍ଭୂତ ହେଲା। ସେ ପୁଣି ତା କୁହୁକ ଧୂଳିକୁ ଫୋପାଡ଼ିଲା ଆଉ ଏହା ସିଧା ତାରାର ନାକ ଭିତରେ ପଶିଗଲା।
ଓ, ଆପଣଙ୍କର ମଙ୍ଗଳ ହେଉ।
କଣ? ଏ କଥା ତୁମେ ତାଙ୍କୁ କହିପାରିଲ, ହେଲେ ମୋତେ କାହିଁକି କହିପାରିଲନି? ତୁମେ ହସିବାକୁ ସାହସ କେମିତି କଲ?
ହେଲେ ମୁଁ ହସି ନାହିଁ।
ଯଥେଷ୍ଟ, ତୁମକୁ ନିଶ୍ଚୟ ଦଣ୍ଡ ମିଳିବ। ପ୍ରହରୀମାନେ, ଏହି ଲୋକକୁ ନେଇ ସିଂହ ଗୁମ୍ଫାରେ ପକେଇ ଦିଅ। ପ୍ରହରୀମାନେ ଆରନକୁ ଟେକି ନେଇ ସିଂହର ଗୁମ୍ଫାରେ ପକେଇଦେଲେ। ଏହା ଗଭୀର ଓ ଅନ୍ଧାରିଆ ଥିଲା, ଖସିଯିବାର ଉପାୟ ନଥିଲା। ଆଉ ଆରନକୁ ଭୟଙ୍କର ସିଂହର ଆସିବାକୁ ଅପେକ୍ଷା କରିବାକୁ ପଡ଼ିଲା। ମାତ୍ର ଆରନ ଦ୍ରୁତ ଥିଲା। ସେ ତା ମୁଣିରେ ଥିବା କେତେକ ମାଂସ ଖଣ୍ଡକୁ ବାହାର କଲା ଆଉ ଏକ ନିଦ ଔଷଧ ବି ବାହାର କଲା। ନିଦ ଔଷଧକୁ ମାଂସରେ ପକାଇ ଭୂମିରେ ପକାଇଦେଲା ଏବଂ ଏକ ବିଶାଳ ପଥର ପଛରେ ଲୁଚିଗଲା। ଯେବେ ସିଂହକୁ ଗୁମ୍ଫା ଭିତରକୁ ଅଣାଗଲା, ଏହା ଭୟଙ୍କର ଗର୍ଜନ କଲା। ବିଚରା ଆରନ ଭୀଷଣ ଡରିଗଲା। ହେଲେ ସିଂହ ମାଂସକୁ ଶୁଙ୍ଘିଲା ଆଉ ଶୀଘ୍ର ଶୀଘ୍ର ମାଂସ ଖଣ୍ଡ ଗୁଡ଼ିକୁ ଖାଇଗଲା।
ହଁ, ଭଲ ସିଂହ, ସବୁ ଯାକ ଖାଇଦେ ବାପା। ଓ ନା!
ସିଂହ ଜଣେ କେହି ତା ଦୀର୍ଘ ଅପେକ୍ଷିତ ଭୋଜନରେ ବ୍ୟାଘାତ ଘଟାଉଥିବାର ଦେଖି ଅତି ରାଗିଗଲା। ସେ ଆରନକୁ ଦେଖିଲା ଆଉ ଜୋରରେ ଗର୍ଜନ କଲା।
ଓ ନା, ଦୟାକରି ମତେ ଖାଆ ନା, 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 ନା!
ଆଉ ତାହା ସହ ସିଂହ ଶୀଘ୍ର ଶୋଇପଡ଼ିଲା। ସେ ସାରା ରାତି ଶାନ୍ତିରେ ଶୋଇଲା। ଆରନ ଅତି ନିରାପଦରେ ଥିଲା। ହେଲେ ସେ ଜାଗି ରହିଥିଲା କାଳେ। ପରଦିନ ସକାଳେ ପ୍ରହରୀମାନେ ଆରନକୁ ଦେଖିବାକୁ ଆସିଲେ। ସେମାନେ ଆରନକୁ ଜୀବିତ ଓ ଖୁସି ଦେଖି ଆଶ୍ଚର୍ଯ୍ୟ ହେଲେ, ଯେବେକି ସିଂହ ତା ପାଖରେ ଶାନ୍ତିରେ ଶୋଇଥିଲା। ସେମାନେ ତାକୁ ରାଜାଙ୍କ ପାଖକୁ ନେଇଗଲେ, ଯିଏ ତାକୁ ଦେଖି ଆହୁରି ଅଧିକ ଆଶ୍ଚର୍ଯ୍ୟ ହେଲେ। ତୁମେ ସିଂହ ମୁହଁରୁ ବଞ୍ଚିଗଲ କେମିତି? ଆଉ ଆରନ ଯାହା କରିଥିଲା ରାଜାଙ୍କୁ କହିଲା। ଭଲ କଥା, ଏବେ ସୁଦ୍ଧା ତୁମେ ନିଜ ପ୍ରାଣ ପାଇଁ ଆତଙ୍କିତ ହୋଇଥିବ।
ଏବେ ତୁମେ ମୋ ମଙ୍ଗଳ କାମନା କରିବ କି?
ମୁଁ ଅତି ଦୁଃଖିତ ମହାମହିମ, ହେଲେ ମୁଁ ଯାହା କହେ ସେଥିରେ ଦୃଢ଼ ରହେ।
ତେବେ ତୁମକୁ ଜଙ୍ଗଲୀ ବାରହାଙ୍କ ସହ ଖାତରେ ପକେଇ ଦିଆଯିବ। ପ୍ରହରୀମାନେ, ଏହି ଉଦ୍ଧତ ଲୋକକୁ ଏଠୁ ନେଇଯାଅ। ବିଚରା ଆରନକୁ ଖାତରେ ପକେଇ ଦିଆଗଲା। ସେ ଚାରିଆଡ଼କୁ ଚାହିଁ ଦେଖିଲା ଯେ ବାରହାମାନେ ତା ଆଡ଼କୁ ମାଡ଼ି ଆସୁଥିଲେ। ହେଲେ ଆରନ ଦ୍ରୁତ ଭାବିଲା। ସେ ଏକ ବଂଶୀ ବାହାର କଲା ଏବଂ ତା ଉପରେ ଏକ ସୁମଧୁର ଧୁନ୍ ବଜାଇଲା ଯେ ବାରହାମାନେ ନ ନାଚି ରହିପାରିଲେ ନାହିଁ। ରାତି ସାରା ସେମାନେ ନାଚିଲେ ଆଉ ନାଚିଲେ, ବାରହାମାନେ ଥକି ଧଇଁସଇଁ ନ ହେବା ପର୍ଯ୍ୟନ୍ତ। ପରଦିନ ସକାଳେ ଯେବେ ରାଜାଙ୍କ ପ୍ରହରୀମାନେ ଖାତ ପାଖକୁ ଆସିଲେ, ସେମାନେ ଆରନକୁ ଜୀବିତ ପାଇଲେ। ସେମାନେ ତା ଧୁନରେ ବାରହାମାନଙ୍କୁ ନାଚୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲେ। ସେମାନେ ତାକୁ ରାଜାଙ୍କ ପାଖକୁ ନେଇଗଲେ ଆଉ ଯାହା ଦେଖିଲେ କହିଲେ। ଯେବେ ରାଜକୁମାରୀ ନାଚୁଥିବା ବାରହାଙ୍କ ବିଷୟରେ ଶୁଣିଲେ, ସେ ମନ ଭରି ହସିଲେ। ହେ ପ୍ରଭୁ, ଏବେ ମୁଁ କଣ କରିବି? ଭଲ କଥା, ଯଦି ଦଣ୍ଡ ତୁମକୁ ବଦଳାଇ ପାରୁନାହିଁ, ତେବେ ବୋଧହୁଏ ଉପହାର ପାରିବ। ରାଜା ଆରନକୁ ତାଙ୍କ ସାଥିରେ ଏକ ଦୂର ଜାଗାକୁ ନେଇଗଲେ ଆଉ ତାକୁ ଏକ ଘର ଦେଖେଇଲେ, ଯାହା ବିଶୁଦ୍ଧ ସୁନାରେ ତିଆରି ହେଇଥିଲା। ଏହା ଏତେ ଜୋରରେ ଚମକୁଥିଲା ଯେ ଆରନ ତା ଉପରୁ ଦୃଷ୍ଟି ହଟାଇ ପାରିଲା ନାହିଁ। ଏହା ସୁନ୍ଦର ନୁହେଁ କି? ଏହା ତୁମର ହେଇପାରିବ, କେବଳ ଯଦି ତୁମେ ମୋର ମଙ୍ଗଳ କାମନା କରିବ।
ଏକ ସୁନାର ଘର?
ଆପଣଙ୍କର ମଙ୍ଗଳ ହେଉ, ଆପଣଙ୍କର ମଙ୍ଗଳ ହେଉ, ଆପଣଙ୍କର ମଙ୍ଗଳ ହେଉ।
ନା ନା, ମୁଁ ଏହା କରିପାରିବିନି। ଆପଣ ମତେ ଦୁନିଆର ସବୁ ଧନ ରତ୍ନ ହୀରା ମୋତି ଦେଲେ ବି ମୁଁ ଲାଞ୍ଚ ନେବି ନାହିଁ ଆଜ୍ଞା।
ରାଜା ଅତି ଆଶ୍ଚର୍ଯ୍ୟ ହେଇଗଲେ। ସେ ଜାଣିନଥିଲେ କଣ କରିବେ କିମ୍ବା କହିବେ। ଜାଣିପାରୁନି କଣ କରିବି। ତୁମ ମନ ବଦଳାଇବାକୁ ମୋ ପାଖରେ ଆଉ ଉପାୟ ନାହିଁ। ଠିକ ଅଛି, ମୁଁ ତୁମ ମୁହଁରୁ ଆପଣଙ୍କର ମଙ୍ଗଳ ହେଉ କୁହାଇବାର ଉପାୟ ପାଇବା ପର୍ଯ୍ୟନ୍ତ ତୁମେ ମୋ ନଜରରେ ମହଲରେ ରହିବ। ଥରେ ତୁମେ ମୋତେ ପ୍ରଶଂସା କଲେ ତୁମେ ନିଶ୍ଚିତ ରୂପେ ମୋ ମଙ୍ଗଳ କାମନା ବି କରିବ। ଆରନ ଏହି ଆତ୍ମପ୍ରେମୀ ରାଜାଙ୍କୁ ଦେଖି ମନେ ମନେ ଅତି ମନୋରଞ୍ଜନ ପାଉଥିଲା। ତଥାପି ବି ସେ ରାଜାଙ୍କ ପ୍ରସ୍ତାବ ସ୍ୱୀକାର କଲା, କାରଣ ତା ପାଖରେ ଅନ୍ୟ କୌଣସି ଚାରା ବି ନଥିଲା। ଆରନ ମାସ ମାସ ମହଲରେ ରହି ଜୀବନକୁ ଉପଭୋଗ କଲା। ସେ ସମସ୍ତଙ୍କ ସହ କଥାବାର୍ତ୍ତା କରୁଥିଲା ଆଉ ଶୀଘ୍ର ସମସ୍ତେ ଜାଣିପାରିଲେ ସେ କେତେ ବିଜ୍ଞ ଆଉ କେତେ ନ୍ୟାୟପରାୟଣ ଥିଲା। ରାଜା ଆରନ ଉପରେ ନଜର ରଖିଥିଲେ। ଆରନ ଠାରୁ ସେ ତାଙ୍କ ରାଜ୍ୟ ବିଷୟରେ ଖବର ସବୁ ପାଉଥିଲେ। ଯେହେତୁ ଆରନ ଜଣେ ସାମାନ୍ୟ ମେଷପାଳକ ଥିଲା, ସେ ରାଜାଙ୍କୁ ଲୋକଙ୍କ ଦୁର୍ଦ୍ଦଶାର କାହାଣୀ ସବୁ କହୁଥିଲା। ମୁଁ ତୁମଠାରୁ ବହୁତ କିଛି ଜାଣିଲି। ଏବେ ମୋ ରାଜ୍ୟର ଲୋକେ ଅଧିକ ସୁଖୀ ହେବା ପରି ବୋଧ ହେଉଛି, ଆଉ ଏପରି ମୁଁ ତୁମ ଉପଦେଶ ଶୁଣିଥିବାରୁ ହେଇଛି। ତୁମେ ମୋ ରାଜକୀୟ ଉପଦେଷ୍ଟା ହୁଅ ଏବଂ ସୁଖରେ ମହଲରେ ରୁହ।
ମୁଁ ଆପଣଙ୍କ ପ୍ରସ୍ତାବ ସ୍ୱୀକାର କରୁଛି ମହାରାଜ।
ଆଉ ଏହିପରି ଶୀଘ୍ର ରାଜା ବିଜ୍ଞ ହେଲେ ଏବଂ ସମୟାନୁକ୍ରମେ ତାଙ୍କ ସ୍ୱାର୍ଥପରତା ଅପସରିଗଲା। ଏବେ ରାଜ୍ୟରେ ଅନେକ ଅଧିକ ସୁଖ ଓ ଶାନ୍ତି ଥିଲା। ଦିନେ ରାଜା ଦେଖିଲେ ତାରା ଓ ଆରନ ପରସ୍ପରକୁ ପ୍ରେମରେ ଦେଖୁଥିଲେ। ସେ ହୃଦୟଙ୍ଗମ କଲେ ଯେ ଆରନ ସେଠାରେ ରହିବା ଭିତରେ ସେ ଦୁହେଁ ପରସ୍ପର ସହିତ ଗଭୀର ପ୍ରେମରେ ପଡ଼ିଥିଲେ। ତାରା ମୋ ଝିଅ, ଯଦି ତୁମେ ଆରନ ସହ ରହିବାକୁ ଚାହଁ, ମୋର କୌଣସି ବି ଆପତ୍ତି ନାହିଁ। ସେ ଜଣେ ବିଜ୍ଞ ଲୋକ। ତୁମେ ତା ସହ ବାହା ହେଲେ ମୁଁ ଖୁସି ହେବି।
ଆଉ ଧନ୍ୟବାଦ ବାପା, କାରଣ ମୁଁ ସତରେ ତାଙ୍କୁ ବହୁତ ଭଲ ପାଏ।
ପରଦିନ ବାହାଘର ଅନୁଷ୍ଠିତ ହେଲା ଆଉ ସମସ୍ତେ ଆନନ୍ଦ କଲେ। ଏପରିକି ସ୍ପାର୍କଲ୍ସ ବି ସୁମଧୁର ସଙ୍ଗୀତର ତାଳେ ତାଳେ ନାଚୁଥିଲା।
ସ୍ପାର୍କଲ, କେହି ତତେ ଦେଖିବା ପୂର୍ବରୁ ଲୁଚିଯା।
ଆଉ କେହି ବି ମତେ ଦେଖିବେନି ଲୁସିଆ। ସମସ୍ତେ ସଙ୍ଗୀତର ତାଳେ ତାଳେ ମୋ ପରି ନାଚିବାରେ ବ୍ୟସ୍ତ।
ସ୍ପାର୍କଲ୍ସ ନାଚୁଥିବା ବେଳେ ବହୁତ କୁହୁକ ଧୂଳି ରାଜା, ଆରନ ଓ ତାରାଙ୍କ ଉପରେ ପଡ଼ିଲା।
ଓ ନା, ପୁଣି ନୁହେଁ।
ଏ, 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 ଛୁ!
ଆ, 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 ଆଛୁ!
ସେମାନେ ସମସ୍ତେ ପରସ୍ପରକୁ ଦେଖିଲେ ଆଉ ଅତି ଆଶ୍ଚର୍ଯ୍ୟ ହେଲେ। ଆପଣଙ୍କର ମଙ୍ଗଳ ହେଉ।
ଆପଣଙ୍କର ମଙ୍ଗଳ ହେଉ।
ଆପଣଙ୍କର ମଙ୍ଗଳ ହେଉ।
ଆଉ ଏହା ସହ ସେମାନେ ଆନନ୍ଦରେ ହସି ଚାଲିଲେ।
ଉପ୍ସ।